ଜଣେ ବ୍ୟକ୍ତି ସୁଖ ଲାଭ କରିବା ଲାଗି ତପସ୍ୟା କଲା। କିଛି ଦିନ ପରେ ଈଶ୍ୱର ତାକୁ ଦେଖାହେଲେ। କହିଲେ, ବାବୁ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। କ'ଣ ମାଗୁଛ ମାଗେ। ଯୁବକ କହିଲା, ମୁଁ ତ ସୁଖ ପାଇବା ଲାଗି ତପସ୍ୟା କରୁଥିଲି, ଆଉ ଏବେ କ'ଣ ମାଗିବି? ଆଉ ଅଲଗା କଥା କିଛି ମାଗିବି ନାହିଁ। ତେଣୁ ସେ ଆନନ୍ଦର ବର ମାଗିଲା। ଭଗବାନ ବି ତାକୁ ଆନନ୍ଦର ବର ଦେଲେ। ତା ପରଠାରୁ କେବଳ ଆନନ୍ଦର ଝର ବର୍ଷିବାକୁ ଲାଗିଲା। ଚତୁର୍ଦିଗରେ ଆନନ୍ଦ, କେବଳ ଆନନ୍ଦ ହିଁ ଆନନ୍ଦ। ଦିନ ପରେ ଦିନ ଓ ବର୍ଷ ପରେ ବର୍ଷ ବିତିଗଲା। ଏବେ କ୍ରମେ ଆନନ୍ଦ ବି ବିରକ୍ତ ଆଣିଦେଲା। କିଛି ଟିକିଏ ବଦଳିବାର ନାହିଁ। ଚିରନ୍ତନ ଆନନ୍ଦର ପ୍ରଭାବରେ ବିରକ୍ତି ଓ ଆନନ୍ଦ ବି ଏକାକାର ହୋଇଗଲେ। ଦିନେ ସେ ବସିଥିବା ବେଳେ ଈଶ୍ୱର ପୁଣି ଉଭା ହେଲେ। ସେ ତାକୁ ପଚାରିଲେ, କିରେ ବାବୁ, ଆନନ୍ଦରେ ଅଛୁ ତ? ଲୋକଟି କହିଲା, ଭଗବାନ, ଆଉ ଆନନ୍ଦ ବି ଆନନ୍ଦ ଦେଉନାହିଁ। ହସି ଚାଲିଛି, କିନ୍ତୁ ପୁଲକ ନାହିଁ। ଲୋକେ ବେଳେବେଳେ ବିଭିନ୍ନ କାରଣରୁ ଖୁସିରେ ଉତ୍ଫୁଲ୍ଲିତ ହେବାର ଦେଖୁଛି, କିନ୍ତୁ ବୁଝିପାରୁନାହିଁ ସେମାନେ ସେମିତି କେମିତି ହୋଇପାରୁଛନ୍ତି। ଈଶ୍ୱର କହିଲେ, ଜାଣିଥିଲି ଯେ ତୁ ଯାହା ମାଗିବୁ ସେଥିରେ ତୁ ଦିନେ ନା ଦିନେ ପଥରରେ ପରିଣତ ହେବୁ। ମୁଁ ନିର୍ବୋଧ ନୁହେଁ ଯେ ସୁଖ ଓ ଦୁଃଖର ଦୁନିଆ ରଚିଛି। ଦୁଃଖ ଥିଲେ ଯାଇ ତୁମେ ଆନନ୍ଦକୁ ଉପଭୋଗ କରିପାରିବ। ଚିରନ୍ତନ ଆନନ୍ଦରେ ଆନନ୍ଦ ବି ଲାଗିବ।